ଆଦିବାସୀଙ୍କୁ କଥା କହିବା ଚଳିବ ନାହିଁ।
ବିଜେପି ପକ୍ଷରୁ କୁଶ ପୁତ୍ତଳିକା ଦାହ। ଶୁକ୍ରବାର ଦିନ ସଂସଦରେ ହୋଇଥିବା ବଜେଟ୍ ଅଧିବେଶନରେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ସଂସଦର ମିଳିତ ଅଧିବେଶନକୁ ସମ୍ବୋଧିତ କରିଥିଲେ। ତେବେ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ନେଇ କଂଗ୍ରେସ ନେତ୍ରୀ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାହାକୁ ନେଇ ରାଜନୈତିକ ଝଡ଼ ସୃଷ୍ଟି ହୋଇଛି। ରାଷ୍ଟ୍ରପତି ଅଭିଭାଷଣ ଦେଲା ପରେ କ୍ଳାନ୍ତ ହୋଇପଡ଼ିଛନ୍ତି। ରାଷ୍ଟ୍ରପତିଙ୍କ ଅଭିଭାଷଣ ବୋରିଂ ଥିଲା। ରାଷ୍ଟ୍ରପତି ଜଣେ ଗରିବ ମହିଳା ବୋଲି ସୋନିଆ ଗାନ୍ଧୀ କହିଥିଲେ। ରାଷ୍ଟ୍ରପତିଙ୍କ ଭାଷଣ ଅତ୍ୟନ୍ତ ବିରକ୍ତିଜନକ ଥିଲା। ଏହିପରି ମନ୍ତବ୍ୟଗୁଡ଼ିକୁ ରାଷ୍ଟ୍ରପତି ଭବନ ପକ୍ଷରୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ନେଇ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଅଟେ। ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ଦେଶକୁ, ଆଦିବାସୀ ସମାଜକୁ ଏବଂ ରାଷ୍ଟ୍ରପତିଙ୍କୁ କ୍ଷମା ମାଗନ୍ତୁ ବୋଲି ବିଜେପି ପକ୍ଷରୁ ଦାବି କରାଯାଇଛି।
ଇଏ ନିନ୍ଦନୀୟ ବିଷୟ, ଅତ୍ୟନ୍ତ ଦୁଃଖଦ ଏବଂ ଦୁର୍ଭାଗ୍ୟ ଘଟଣା। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ସେମାନେ କଂଗ୍ରେସ ନେତୃତ୍ୱ ନେଉଛନ୍ତି। ଯେଭଳି ଭାବରେ ସାମ୍ବିଧାନିକ ପଦବୀରେ ସର୍ବୋଚ୍ଚ ସ୍ଥାନରେ ଥିବା ଜଣେ ଆଦିବାସୀ ମହିଳା କୁ ଯେଭଳି ଅପନିନ୍ଦା ଏବଂ ଶବ୍ଦ ଯେଉଁ ପ୍ରୟୋଗ କରିଛନ୍ତି, ତାହା ଜନମାନ୍ୟରେ କହି ହେବ ନାହିଁ।
କେଉଁ ସବୁ ଶବ୍ଦ ପ୍ରୟୋଗ କରିଛନ୍ତି?
ତେଣୁ ୟାକୁ ଆମେ କଡ଼ାରୁ କଡ଼ା ଶବ୍ଦରେ ଆମେ ନିନ୍ଦା କରୁଛୁ। ଯେତିକି ନିନ୍ଦା କଲେ ମଧ୍ୟ ଇଏ ଯଥେଷ୍ଟ ହେବ ନାହିଁ।
ମୁଁ ଶିବ ପଟ୍ଟନାୟକ, ଜିଲ୍ଲା ବିଜେପିର ସଭାପତି, ରାୟଗଡ଼ା। ଆପଣମାନେ ଜାଣିଥିବେ, ଯେତେବେଳେ ମହାମହିମ ରାଷ୍ଟ୍ରପତି, ଭାରତର ସର୍ବୋଚ୍ଚ ନାଗରିକ, ସେ ଯେତେବେଳେ ତାଙ୍କର ଉଦ୍ବୋଧନ ଦେଉଥିଲେ, ସେତେବେଳେ ଅସହ୍ୟ ହୋଇ ସୋନିଆ ଗାନ୍ଧୀ ପୋର୍ ଲେଡି ଏବଂ ବୋରିଂ ଲେଡି ବୋଲି କହିବା ବହୁତ ନିନ୍ଦା ପରିତାପର ବିଷୟ। ସେ ଗୋଟେ ଝିଅ ହେଇ, ଗୋଟେ ମହିଳା ହେଇ, ଗୋଟେ ମହିଳାଙ୍କୁ ସେ ଯେଉଁ ଭଳିଆ ଅପମାନ ସୂଚକ ମନ୍ତବ୍ୟ ଦେଉଛନ୍ତି, ତା ପ୍ରତି ଆଜି ଭାରତୀୟ ଜନତା ପାର୍ଟି ରାୟଗଡ଼ା ଜିଲ୍ଲା ଘୋର ନିନ୍ଦା କରୁଛି। ସେ ବୁଝିବା କଥା ଯେ ଗୋଟେ ଆଦିବାସୀ ଝିଅକୁ ଭାରତର ମହାମହିମ ରାଷ୍ଟ୍ରପତି ଆଖ୍ୟା ଦିଆହେଇଛି, ଆମେ ଗର୍ବ ମନେ କରିବା କଥା। କିନ୍ତୁ ସେ ଅସହ୍ୟ ହୋଇପଡ଼ି, ସେ ଭାରତର ସମ୍ବିଧାନ ବିଷୟରେ ଜାଣିଛନ୍ତି କି ନାହିଁ ମୁଁ କହିପାରିବି ନାହିଁ, କିନ୍ତୁ ସେ ହେଉଛନ୍ତି କଂଗ୍ରେସର ପୂର୍ବତନ ଭାରତର ସଭାପତି ଥିଲେ। ସେ ସେଇଭଳିଆ ସୋନିଆ ଗାନ୍ଧୀ ଯଦି ଏଭଳିଆ ମନ୍ତବ୍ୟ ଦେବେ, ତାଠୁ ଘୋର ପରିତାପର ବିଷୟ ଏବଂ ନିନ୍ଦନୀୟ ଘଟଣା କିଛି ନୁହେଁ।
ଏହି ସଂକ୍ରାନ୍ତରେ ଆଜି ରାୟଗଡ଼ ଜିଲ୍ଲା ସଭାପତି ଶିବ ପଟ୍ଟନାୟକଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ପକ୍ଷରୁ କପିଳାସ ଛକ ନିକଟରେ ରାହୁଲ ଓ ସୋନିଆ ଗାନ୍ଧୀଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ବିଜେପି ସଭାପତି ଶ୍ରୀ ପଟ୍ଟନାୟକ କହିଛନ୍ତି, ସୋନିଆ ଗାନ୍ଧୀ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଏହିଭଳି ମନ୍ତବ୍ୟ ଦେଇ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଥିବା ବ୍ୟକ୍ତି ଜଣେ ମହିଳା ଅଟନ୍ତି ଏବଂ ସେ ଜଣେ ଆଦିବାସୀ। ସୋନିଆ ଓ ରାହୁଲ ଆଦିବାସୀଙ୍କୁ ଅପମାନିତ କରିଛନ୍ତି। ସେହିଭଳି କୋରାପୁଟ ବିଧାୟକ ରଘୁରାମ ମାଛ କହିଛନ୍ତି, ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟ ସାମନ୍ତବାଦୀ ଏବଂ ଅହଙ୍କାରର ମାନସିକତା। ବିଜେପି ଏହା କେବେ ମଧ୍ୟ ବରଦାସ୍ତ କରିବ ନାହିଁ। କଂଗ୍ରେସ ଦେଶକୁ କ୍ଷମା ମାଗିବା ଉଚିତ ବୋଲି କହିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ କୋରାପୁଟ ବିଧାନସଭା ବିଧାୟକ ଶ୍ରୀଯୁକ୍ତ ରଘୁରାମ ମାଛ, ରାୟଗଡ଼ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଶିବ ପଟ୍ଟନାୟକ, ଶ୍ରୀଯୁକ୍ତ କାଳିରାମ ମାଝୀ, ଶ୍ରୀ ପଦ୍ମନାଭ ଦାସ, ଅଶ୍ୱିନୀ କୁମାର କାଞ୍ଚାଡ଼ା, ଅଶ୍ୱିନୀ ନାୟକ, ରଜତ ମାଦଳା, ଗୁଡଲା ଲକ୍ଷ୍ମୀ ଓ ବିଜେପି ଦଳର ମାନ୍ୟଗଣ୍ୟ ବ୍ୟକ୍ତି ଓ କର୍ମୀମାନେ ଉପସ୍ଥିତ ଥିଲେ।
ତାଚ୍ଛଲ୍ୟ କରିଥିଲେ ଏବଂ ଏ ଦେଶର ପ୍ରଥମ ନାଗରିକ ତଥା ଜଣେ ଆଦିବାସୀ ମହିଳା, ଆମ ରାଜ୍ୟରୁ ସେ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ସେ ସାରା ଦେଶର ଆଦିବାସୀଙ୍କୁ ଅପମାନିତ କଲା ଭଳିଆ କରିଛନ୍ତି। ତେଣୁ ଆଦିବାସୀ ସମାଜ ତରଫରୁ ତାଙ୍କୁ କେବେ ବି କ୍ଷମା ଦିଆଯିବ ନାହିଁ। ଏଭଳିଆ ବକ୍ତବ୍ୟ ରଖିବା କଥା ନାହିଁ। ସେ ଯେହେତୁ ବିଦେଶିନୀ ବୋଲି ଏହି ସମ୍ବିଧାନକୁ ଜାଣିନାହାନ୍ତି, ଭାରତ ବର୍ଷର ସଂସ୍କୃତିକୁ ଜାଣିନାହାନ୍ତି, ସେ ଶାସନ କରିବା ପାଇଁ ଆସୁଛନ୍ତି। ସେ ଶାସନ କେବେ ମଧ୍ୟ ଶାସନ କରିପାରିବେ ନାହିଁ। ଆଗରୁ ତାଙ୍କ ସରକାର ଥିଲାବେଳେ ବି କରିନାହାନ୍ତି। ଆଗାମୀ ଦିନରେ କଂଗ୍ରେସ ସରକାର ଆସିବାର ନାହିଁ, ଆଉ ସେଥିପାଇଁ ସେ ଶାସନର ମୁକ୍ତ ରହିବେ। ସେଥିପାଇଁ ସେ ଭୋକ ବିକଳରେ ତାଟିଆ କାମୁଡ଼ିଲା ଭଳିଆ କଥା କହୁଛନ୍ତି। ଏହା ଶୁଭଙ୍କର ନୁହେଁ। କଂଗ୍ରେସ ସରକାର ସମୟରେ ଏଇ ଭାରତ ବର୍ଷରେ ସରକାର ଚାଲିଥିଲା, କିନ୍ତୁ ସେତେବେଳେ ଆଦିବାସୀଙ୍କର ବିକାଶ ହେଇନଥିଲା, କେବଳ ବିନାଶ ହେଇଥିଲା। ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଦେଶର ଆଦିବାସୀ ମାନଙ୍କର ଯେଉଁ ଗୌରବ ଦିବସ ପାଳନ କରି ପ୍ରତିଟି ରେଭିନ୍ୟୁ ଭିଲେଜକୁ ବିକାଶ କରିବା ସହ ଆଦିବାସୀମାନଙ୍କ ଶିକ୍ଷାକୁ ପ୍ରାଧାନ୍ୟ ଦେଉଛନ୍ତି ଏବଂ ଆଦିବାସୀମାନଙ୍କୁ ମୁଖ୍ୟମନ୍ତ୍ରୀ କରିବାଠୁ ଆରମ୍ଭ କରି ମନ୍ତ୍ରିମଣ୍ଡଳରେ ମଧ୍ୟ ବହୁ ସଂଖ୍ୟାରେ ଆଦିବାସୀମାନଙ୍କୁ ସ୍ଥାନ ଦେଇଛନ୍ତି। ଏବଂ ଆମେ ସମସ୍ତେ ଯେ ଭାରତୀୟ ଜନତା ପାର୍ଟିର ବିଧାୟକ ମଧ୍ୟ ଆଜି ଆମର ମନ୍ତବ୍ୟ ପ୍ରକାଶ କରିପାରୁଛୁ ବିଧାନସଭାରେ ଏବଂ ନିଜର ସ୍ଥିତି ଜାରି ରହିଛି। ଗତ ଦିନରେ ବିଧାୟକମାନେ ମଧ୍ୟ ସ୍ଥିତି ନଥିଲା, ସେମାନେ ଗୋଟେ ଚାମଚାଗିରି ଭଳିଆ କାମ କରୁଥିଲେ। ସେଭଳି ସରକାର ସିଏ, ସେ ସରକାରରେ ଯେଉଁମାନେ ବି ଶାସନ କରିବାକୁ ଚାହୁଁଛନ୍ତି, ଶାସନ କେବେ କରିପାରୁନାହାନ୍ତି। ତେଣୁ ଏହା ବହୁତ ଲଜ୍ଜାଜନକ। ସୋନିଆ ଗାନ୍ଧୀ ଏହାର କ୍ଷମା ନ ମାଗିବା ପର୍ଯ୍ୟନ୍ତ ପ୍ରତି ଆଦିବାସୀ ଗାଁକୁ ଏ ଖବର ପହଞ୍ଚିବ ଏବଂ ଆଦିବାସୀମାନେ କଂଗ୍ରେସ ବିରୋଧରେ ଆନ୍ଦୋଳନ ନିଶ୍ଚିତ ଭାବରେ ଆଗକୁ କରିବେ। ଯେକୌଣସି କଂଗ୍ରେସ ନେତା ଆସିବେ, ତାକୁ ଆମେ ଏ ଅଞ୍ଚଳରେ ପୂରେଇ ଦେବୁ ନାହିଁ।